Forget to like, share and subscribe. Comment ଦେବା ବିଲକୁଲ ବି ଭୁଲିବେନି। ଆପଣ ଜଣେଇବେ ଆପଣଙ୍କ ଫେଭରେଟ୍ ଆ ଭିତରୁ କ'ଣଟା।
It's
It's a snowy day.
How's the weather?
It's a snowy day.
How's the weather?
It's a snowy day. How's the weather? It's a snowy day. Hello everyone, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ସକାଳୁ ଆଜି ଜୋରଦାର ସ୍ନୋ ପଡ଼ିଯାଇଛି। ମାନେ ଏତେ ଦିନରୁ ଟିକେ ଟିକେ ପଡ଼ିଥିଲା ନା, ଆଜି ଟିକେ ଦେଖିଲା ଭଳିଆ ସ୍ନୋ ହେଇଛି। ଆଉ ଛୋଟ ପିଲାମାନେ ଲାଗିଛନ୍ତି ସ୍ନୋ ମ୍ୟାନ୍ ବନେଇବାରେ। ତ ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ଆପଣମାନଙ୍କ କାମ ହେଲା ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଆଜିର ବ୍ଲଗ୍ ପୁରା ଏନ୍ଜୟ କରିବା। ଆମ ଲିଓ ବାବୁ ବାହାରି ଯାଇଛନ୍ତି ସ୍ନୋମ୍ୟାନ୍ ବନା ହେଉଛି ଦେଖିବାକୁ। Be careful, Lionel, be careful.
Oh, look at this. Your snowman is stuck. The snowman is staring at that tree. He's like, "I want to go on that tree." Bro, oh my God.
ପୁରା ପିଲା ଏନ୍ଜୟ କରିବା ଚଲେଇଛନ୍ତି। ଗ୍ରୁପରେ ଆସିକି ସବୁ ନିଜର ନିଜର ସ୍ନୋମ୍ୟାନ୍ ବନାଉଛନ୍ତି, ପୁରା କମ୍ପିଟିସନ୍ ଚାଲିଛି।
I forgot.
Wow, this one is good.
अरे नाही काय करणार तो, it's okay.
Lionel, look, this one is good. Lionel, look, this one is good. Leo ସମସ୍ତଙ୍କ ସାଙ୍ଗରେ ମିଶିକି ତାର ସେ ଟିକେ ଟିକେ ବନେଇ ଦଉଛି। Be careful. Lionel, be careful. Lionel, no baby, be careful. Leo ଜମାରୁ ଛାଡ଼ିକି ଆସୁନଥିଲା। "How is the weather? How is the weather?" ପଚାରି ସବୁ ଶିଖିଛି ନା। It's a snowy day. ତାପରେ ମୁଁ ତାକୁ ଜବରଦସ୍ତି ନେଇକି ପଳେଇ ଆସିଲି। ତାପରେ ଅରବିନ୍ଦ ଦେଖନ୍ତୁ, ସକାଳୁ ବାସନ ମାଜିକି ଏତିକି ଗଦେଇଛନ୍ତି ବିଚରା। ମାନେ ଆଜି କାମ ଡିଷ୍ଟ୍ରିବ୍ୟୁଟ୍ ହେଲା। ମୁଁ ଲିଓକୁ ଉଠିକି ଖୁଆଇଲି ପିଆଇଲି, ଅନ୍ୟାନ୍ୟ କାମ କଲି, ଅରବିନ୍ଦ ବାସନ ମାଜିଲେ। ଏବେ ମୁଁ ଚାଲିଲି ରୋଷେଇ କରିବି। ମାନେ ଏମିତି ନିଦ ନା, ଖାଇ ଦେଇଛୁ ପେଟେ, ଶୋଇଛୁ ଯେ ଶୋଇଛୁ, ଏକାଥରେ ସନ୍ଧ୍ୟା ହେଲା ପରେ ଉଠିଲୁ। ତାପରେ ନେକ୍ସଟ କଥା ରହିଗଲା, ଲିଓକୁ ମୁଁ ଖୁଆଇ ଦେଇଥିଲି ଭାତ ଆଉ ସାମ୍ବର। ଏବେ ଚାଲିଲି ଉଠିକି ମୁହଁ ଫୁହଁ ଧୋଇକି ଚାଲି ରୋଷେଇ କରିବି, ଆମେ ଖାଇବୁ। ଲଞ୍ଚ କରିନୁ, ଶୋଇଛୁ। କ'ଣ କହିବି ଆଉ, ହେଇଯାଏ ଛୁଟି ଦିନ। କାଲିଠୁ ତ ଅଫିସ୍ ଖୋଲି ଯାଉଛି, କାଲି ସବୁ ପୁରା ଲାଇନ୍କୁ ପଳେଇ ଆସିବ। ତ ମୁଁ ଚାଲେ ଜଲ୍ଦି ଜଲ୍ଦି ଫ୍ରିଜ୍ ଭିତରେ ଦେଖେ କ'ଣ ଅଛି ଆଉ ରୋଷେଇ କରିବା। ଆଜି ବାହାରିଲା ସବୁ ଆମ ଦେଶୀ ଜିନିଷ କରିବି। ଶାଗ ବାମ୍ଫ କରିକି ଚଟଣି କରାହେବ। ମେଥି ଶାଗ, ମେଥି ଶାଗରେ ସୋରିଷ ବାଟଣ ଦିଆ ହେଇକି, ରସୁଣ ଦିଆ ହେଇକି, ତେଲ ଦିଆ ହେଇକି ଚକଡ଼ା ହେଇକି ଖିଆ ହେବ। ଆଗେ ତାକୁ ଷ୍ଟିମ୍ ଦିଆହେବ, ତାପରେ ୟାକୁ ଖିଆ ହେବ। ତାପରେ ରହିଗଲା ସାରୁ, ସାରୁ ଭଜା ହେବ। ଆଉ ରହିଗଲା ଜହ୍ନି, ଜହ୍ନି ପୋଡ଼ା ହେବ। ବାସ୍ ଏତିକି। ଭାତ କରିକି ରଖିଦେଇଥିଲି। ଜହ୍ନିଟା ପୋଡ଼ିବାକୁ ବସେଇଦେଲି।
ଏ ଶାଗରେ ବହୁତ ଧୂଳି ଅଛି, ୟାକୁ ଭଲକରି ବାଛିକିରି ଧୋଇବାକୁ ପଡ଼ିବ, ନହେଲେ ଖାଇ ହେବନି। ଏବେ ଏଟାକୁ ମୁଁ ଧୋଇଦେଲି ପାଣିରେ, ଭଲକରି ବାଛିକି ପାଣିରେ ଧୋଇଦେଲି, ନହେଲେ ପୁରା ବାଲି ରହିଯାଇଥାନ୍ତା। ପୁରା ବୁଡ଼େଇକି ଧୋଇବାକୁ ପଡ଼ିବ, ନହେଲେ ପୁରା ବାଲି ରହିଯିବ। ଏଠି ଦେଖନ୍ତୁ, ପାଣି ଦେଇଦେଇଛି ଗୋଟେ ଇଏରେ। ତାପରେ ଷ୍ଟିମରଟା ରଖିଦେଲି। ଏବେ ଆମେ ଷ୍ଟିମରଟା ଘୋଡ଼େଇ ଦେବା ବାସ୍। ଆଉ ଇଆଡ଼େ ଆମେ ଶାଗକୁ କାଟିଦେବା ଛୋଟ ଛୋଟ ପିସ୍ରେ। ତା ଦେହରେ ସୋରିଷ ବେସର ଆଉ ସୋରିଷ ତେଲ ନେଇକି ଗୋଳେଇଦେବା, ଲୁଣ ଆଉ ସୋରିଷ ତେଲ। ବାସ୍, ଏବେ ଆମେ ଆକୁ ପ୍ରୋସେସ୍ କରିବା। କାଟିଦେଲି ମୁଁ ତାକୁ ଚୁନା ଚୁନା କରି। ତା ଦେହରେ ଟିକେ ସ୍ଲାଇଟ୍ ଲୁଣ ଦେବି, ବେଶୀ ଲୁଣ ଦେବିନି, ଶାଗ ଗୁଡ଼ା ବହୁତ କମ୍ ହେଇଯିବ। ସୋରିଷ ତେଲ ସବୁ ଟିକେ ଟିକେ ସ୍ଲାଇଟ୍ ସ୍ଲାଇଟ୍ ଦିଆହେବ। ବାସ୍, ଆକୁ ଏବେ ଗୋଳା ହେବ। ଇଆଡ଼େ ଜହ୍ନି ବି ଅଲମୋଷ୍ଟ ପୋଡ଼ିଗଲାଣି, ଆଉ ସବୁ ସାଇଡ଼୍ ଟିକେ ଟିକେ ସିଝିଯିବ, ବାସ୍ ସରିଲା। ତାପରେ ଇଆଡ଼େ ବାମ୍ଫ ବି ପୁରା ଉଠି ଆସିଲାଣି। ଏବେ ଆମେ ଆ ଦେହରେ ଦେଇଦେବା ଶାଗଟାକୁ। ଦେଖନ୍ତୁ, ଶାଗକୁ କାଢ଼ିଦେଲି ଏଠି ମୁଁ ପାର୍ଚମେଣ୍ଟ ପେପରକୁ। ତାକୁ ଯେମିତି ପତ୍ରଟା ଗୋଡ଼ାନ୍ତି ସେମିତି ଗୋଡ଼େଇଦେବା। ଆପଣ ପତ୍ରରେ କଲେ, କଦଳୀ ପତ୍ରରେ କଲେ ଆହୁରି ଭଲ। ମେନଲି ଆମେ ମଦରଙ୍ଗା ଶାଗର କରୁ। ମଦରଙ୍ଗା ଶାଗ ତ ଏଇଠି ମିଳେନି, ମୁଁ ସେଥିପାଇଁ ଏଇଟା ଇଏ ମେଥି ଶାଗରେ କରେ। ମେଥି ଶାଗ, ସୋରିଷ ଶାଗ ସବୁଥିରେ କରେ। ତାପରେ ଏଇଠି ରହିଗଲା ଜଙ୍ଗଲୀ ସାରୁ। ଆକୁ ଏଇଠି କ'ଣ କହୁଛନ୍ତି ଗୋଟେ, ମୁଁ ଆଉ ଏତେ ମନେ ନାହିଁ। କୋକୋ ମାଲାଙ୍ଗା। ଆକୁ ଆପଣ ସିଆଡ଼େ କ'ଣ କହୁଛନ୍ତି କହିବେ। ଏଇଠି କହୁଛନ୍ତି କୋକୋ ମାଲାଙ୍ଗା। ମୁଁ ଚାଲି ଆକୁ ପିସ୍ ପିସ୍ କାଟିଦେଇ ଭାଜିବି। ଅରବିନ୍ଦକୁ ନା ଜେନେରାଲି ସାରୁ ବିଲକୁଲ ପସନ୍ଦ ନୁହଁ, କିନ୍ତୁ ତାଙ୍କୁ ଏଇ ସାରୁଟା ବହୁତ ପସନ୍ଦ। ତ ଏଇ ସାରୁଟା ମୁଁ କେମିତି ଭାଜୁଛି ଆପଣ ଦେଖିବେ। ମୁଁ ଯେମିତି ଭାଜେ, ମାନେ ମୁଁ ବହୁତ ନର୍ମାଲ୍ ଷ୍ଟାଇଲ୍ରେ ଭାଜେ, ସେଟା ଆପଣ କେଉଁ ବି ସାରୁ ଆଣିକି ଭାଜିପାରିବେ। ଆଉ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗେ। ପୁରା ସିମ୍ପଲ୍ ଭଜା ହେବ, କିନ୍ତୁ ଟେଷ୍ଟଟା ଏତେ ବଢ଼ିଆ ଲାଗେ ନା। ତ ଆପଣ ଦେଖନ୍ତୁ ପୁରା ପ୍ରୋସେସ୍। ଇଆଡ଼େ ଆମର ଜହ୍ନି ପୋଡ଼ି ହେଇଗଲାଣି, ପୁରା ନରମ ହେଇଗଲାଣି। ଆଉ କାଢ଼ିଦେବି, ଆଉ ଟିକେ ଟାଇମ୍ ପରେ କାଢ଼ିଦେବି। ଏଇଟା ଗୋଟେ ପିସ୍ ତ ପୁରା ହେଇଗଲାଣି। ଆଉ ଭିତରୁ କେମିତି ଗୋଟେ ଲାଇନ୍ ଲାଇନ୍ ହେଇକିରି ବାହାରୁଛି ଦେଖନ୍ତୁ। ଆଉ କିଛି ଦିନ ରଖିଦେବେ ଯଦି ନା, ଖାଇବେନି, ବେଶୀ ଡେରି କରିଦେଇ ପୁରା ସୋଲ ହେଇଯିବ।
Look on this pony.
କ'ଣ ଖାଇବା ବାବା? ଫୋନ୍ ରେଡ଼ିଓ ରୋଡ।
Tracing letters. How it. Oh, big tracing.
ତୁ ଟିକେ ବଦମାସି କରନି ବେବି। ଆସ ପାପା, ଆସ ପାପା, ଗୋ ଗୋ ଗୋ। ମାନେ ଏତେ ଆମ୍ବ ଆସିକି ଘରେ ରହି ରହିକି ସଢ଼ିଲା, ଛୁଆ ଖାଇଲାନି। କଞ୍ଚା ଆମ୍ବ କାଲି ମୁଁ ଉଠେଇକି ଆଣିଲି, ପାଚିଲା ବି ଥିଲା, କିନ୍ତୁ ମୁଁ ଦେଖିକି କଞ୍ଚା ଉଠେଇକି ଆଣିଲି। ମୁଁ କହିଲି ରହିବ 2-3 ଦିନ, ଭଲ ପାଚିବ।
ଫୋପାଡ଼ି ଦେବି।
ଏ ଛୁଆକୁ ଲାଷ୍ଟକୁ ଖାଇବାକୁ ଇଚ୍ଛା ହେଲା ଆମ୍ବ। ନେ, take the mango.
A mouse.
Want the juice?
ମୁଁ ଜୁସ୍ ପିଇବି, ତାକୁ ସେ ମ୍ୟାଙ୍ଗୋ ଖାଉ, ତାକୁ ଦିଅନି ଆଉ ଜୁସ୍।
I will kiss you.
Spinach.
ओ आग से छू लो के बाहें तरसती हैं।
दिल ने पुकारा है, हाँ, अब तो चले आओ।
आओ कि शबनम की बूंदें बरसती है, मौसम इशारा है, हाँ अब तो चले रहो लियो चले आओ।
A mango baby, are you a mango baby?
ସେ ଜମା ଖାଉନଥିଲା, ସେଥିପାଇଁ ମୁଁ ଆଣିବା ବନ୍ଦ କରିଦେଇଥିଲି।
खाओगे जब मैंगो मैंगो।
ତ କୋଉଠି?
कहाँ दूं? ତାୱାଟା ବନ୍ଦ କରିଦେବି।
ନାଇଁ, ଟିକେ ତେଲ ପକାଅ, ସୋରିଷ ତେଲ।
सरसों का जो तेल
ଗୋଟା ଗୋଟା ରହିବ ବୋଲି ଇଏ କରିଦେଲି।
ଗ୍ରିଲ୍ ଜହ୍ନି।
ନେଇଗଲି କଢ଼େଇରେ ତେଲ, ସରି, ପ୍ୟାନ୍ରେ। ଆଉ ଏବେ ଆମେ ପକେଇଦେବା ତା ଦେହରେ ସାରୁ, ତାର ଜଙ୍ଗଲୀ ସାରୁ। ଚାଲ, ଏଇଟା କାଢ଼। ଏଇଟା ସିଝାଟା ହେଇସାରିଲାଣି। ଲୁଣ, ତାପରେ ନେଇଯିବା ହଳଦୀ। ଏଥିରେ ନେବା ଲଙ୍କା ଗୁଣ୍ଡ, ସେ କୋର୍ସ ଗ୍ରାଇଣ୍ଡ ଲଙ୍କା ଗୁଣ୍ଡଟା। ଏ ଲଙ୍କା ଗୁଣ୍ଡଟା ଏ ଭଜା ସାଙ୍ଗରେ ବଢ଼ିଆ ଯାଏ। ତାକୁ ଘୋଡ଼େଇକି କିଛି ଟାଇମ୍ ଛାଡ଼ିଦେବା, ଭାଜି ହେଇଗଲା ଯାଇକି। ତାପରେ ସବୁ ରେଡ଼ି ହେଇଗଲାଣି, ଖାଇବା। ଆଉ ଚାଲ, ଏବେ ଶାଗ ଇଏଟା ଦେଖିବା। ୱାଓ! ଦେଖିଲେ କେତେ ଶାଗ କରିଥିଲି, ସେ କେତିକି ହେଇଯାଇଛି। ତାହେଲେ ଏବେ ଆମେ ଆଧିରେ ନେଇଯିବା କଞ୍ଚା ଲଙ୍କା। ଆଧିରେ ବି ନେଇଗଲେ କଞ୍ଚା ଲଙ୍କା, ରସୁଣ, ଇଏ ସବୁ ଚକଡ଼ା ହେବ। ନେଇଯିବା ସୋରିଷ ତେଲ। ଆଧିରେ ବି ନେଇଯିବା ସ୍ଲାଇଟ୍ ସୋରିଷ ତେଲ, କାହିଁକିନା ଆମେ ଅଲରେଡ଼ି ନେଇଥିଲେ ସିଝେଇଲା ଟାଇମ୍ରେ। ତାପରେ ଆଧିରେ ଦେଇଦେବା ସ୍ଲାଇଟ୍ ଲୁଣ, ଅଲରେଡ଼ି ଯେହେତୁ ନେଇଛେ। ଆଉ ଆଧିରେ ବି ଦେଇଦେବା ଲୁଣ ସ୍ଲାଇଟ୍। ବାସ୍, ଏବେ ଇଏ ଚକଡ଼ା ହେଇଯିବ। ଏଟାକୁ ଆପଣ ଚାହିଁଲେ ପୋଡ଼ିକି ବି ଖାଇପାରିବେ, ସିଝେଇକି ବି ଖାଇପାରିବେ। ତା କାମ ସରିଲା। ଏବେ ଆମେ ଆସିଲେ ଜହ୍ନି ଆଡ଼କୁ। ଜହ୍ନିକୁ ବେଶୀ ଚକଡ଼ିବାନି, ଅଲରେଡ଼ି ଅରବିନ୍ଦ ମନା କରିଦେଇଛନ୍ତି ବେଶୀ ଚକଡ଼ିବନି ବୋଲି। ଏବେ ଆମେ ନେଇଯିବା ସାରୁ। ଆସିଗଲେ ଫାଇନାଲି ଅରବିନ୍ଦ ସାରେ ଖାଇବା ପାଇଁ। ଭୋଜନ ବଢ଼ା ହେଇଛି ପୁରା।
ବାପରେ, ଏଇଟା କୋଉ ଥାଳି, କୋଉ?
ଏଇଟା ମହାରାଜା ଥାଳି। ଆସିଗଲେଣି ବାବୁ। 2 ଦିନ ହେଲାଣି ମୋ ଉପରକୁ ରାଗିଛନ୍ତି। କାହିଁ ରାଗିଛ କହିଦିଅ।
କାହିଁକି ରାଗିଛି କ'ଣ? ଚୁଟି କାଟିକି ନଣ୍ଡା ହେଇଯାଇଛି, ଆଉ କ'ଣ?
ନଣ୍ଡା ହେଇଯାଇଛି? ଆଉ କଣ ଅଣ୍ଟା ଯାଇକି ରହିଥାନ୍ତା, ଠିକ୍ ହେଇଥାନ୍ତା।
ହୁଁ, ଲିଓ ବି ରାଗିଛି।
ହୁଁ।
ହୁଁ, ବାଃ, ଏଇଟା କୋଉ ଶାଗ? ପାଲକ?
ନା, ମେଥି। ର, ମୁଁ ଆସେ, ମିଶିକି ଖାଇବା। ଲୋ, ଖାଇଦେବା।
ହୁଁ ହୁଁ ହୁଁ
ଖାଇକି ତ ମନ ଆତ୍ମା ଶାନ୍ତି।
ହୁଁ।
ଜହ୍ନିଟା ବୋବାଲ ଲାଗୁଛି, ଜହ୍ନି ବଡ଼ା ବେଷ୍ଟ।
ଜଙ୍ଗଲୀ ସାରୁ। ଏ ଯେଉଁ ମୋତେ କହିଲ, ଆମର ଯେଉଁ ସବୁବେଳେ ପାଣି ପଛରେ, ଘର ପଛରେ ସବୁ ଯେଉଁ ସାରୁ ଗଛ ଉଠେ, ସେଇ ସାରୁ?
ନା, ଏଟା ଅଲଗା ବ୍ରିଡ୍। ଏଟା ସାରୁ ମାଟି ଆଳୁ ଭଳିଆ ବଡ଼ ବଡ଼, ପୁରା ବଡ଼ ବଡ଼ ମାଟି ଆଳୁ ଭଳିଆ, କିନ୍ତୁ ସାରୁ।
ଏଇଟା ଜଙ୍ଗଲୀ ନା?
ଜଙ୍ଗଲୀ ନୁହଁ, ଇଣ୍ଡିଆରେ ହୁଏନି ଆଉ, ଚାଇନିଜ ଇଏ।
ଆସାମରେ ହଉଥିଲା ନା?
ମେ ବି, ହଁ, ଏଟା ଚାଇନିଜ ଜାପାନିଜ ସେପଟର।
ଆଉ ଗୋଟେ ବଢ଼ିଆ ଲାଗୁଛି, ଖାଅ। ଟିକେ ପିତା ଲାଗୁଛି। ମେଥି ଶାଗଟା ତ ପିତା ଲାଗିବ ନା। ମଜା ଆସିଲା ଆଜି ଖାଇବା। ଏକ ସେ ବଢ଼ିଆ।
ଏଇଟା କ'ଣ? ଘରେ ବସା ଦହି। ବଢ଼ିଆ ଲାଗୁଛି।
ବସା ଦହି।
ବହୁତ ହି ବଢ଼ିଆ ଲାଗୁଛି ଦହିଟା।
ଆଜି ପୁରା ଦେଶୀ ଦେଶୀ ଥାଳି।
ଲିଓ ଟିକେ ଖୁଆଇଦେବୁ ଭାତ ଦହି।
ଯଦି ଦହି ଖାଆନ୍ତା, ମୋର ଆଉ କ'ଣ ଥିଲା କି? ଆଜି ସାରୁ ଖାଇଦେବି।
ବେଷ୍ଟ, ଆଉ ଗୋଟେ ବେଷ୍ଟ।
ଆପଣ ନିଶ୍ଚୟ ଯଦି ୟୁଏସ୍ରେ ରହୁଛନ୍ତି, ତାହେଲେ କରିକି ଟ୍ରାଏ କରନ୍ତୁ। ଆକୁ କୋକୋ ମାଲାଙ୍ଗା କହୁଛନ୍ତି ନା?
ଟ୍ୟାରୋ। କୋଉ କୋଉ ମେକ୍ସିକାନ ଦୋକାନରେ କୋକୋ ମାଲାଙ୍ଗା ଲେଖା ହେଇଥାଏ, ଏସିଆନ ଦୋକାନରେ ଟ୍ୟାରୋ ଲେଖା ହେଇଥାଏ।
ମସ୍ତ ଲାଗୁଛି। 2-4 ଦିନରେ ଟିଭି ଭାଙ୍ଗିଦେବ। ଆମ୍ବଟା ବି ପୁରା ମିଠା ଅଛି।
ବହୁତ ଶାନ୍ତି ଆଜି ଖାଇକି।
खुशी। बाल कट गया तो क्या हुआ, हाँ कि नहीं? हैंड तो है रसोई करने के लिए।
जा, तुझे माफ किया, जा।
ଚୁଟି ମୋର, ମୁଁ କାଟିଲି, जा तुझे माफ किया, ପ୍ଲିଜ୍। ଆଉ ତମେ ଯୋଉ ସାଇଣ୍ଟିଷ୍ଟ ଭଳିଆ ଚୁଟି କାଟୁଛ, ମୁଁ କିଛି କହୁଛି?
ଆମ ଚଳେ।
ଆମର ଚଳେ, ଆମର ମାନେ ତମର ଆଉ କାହାର? ତମର, ତମ ପୁଅର।
K. Map with juice. My mom said
ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେଉଛୁ। ଆହୁରି ଲାଗିବ ଅରବିନ୍ଦଙ୍କୁ ଭାତ, ମୁଁ ଯାଇ ଭାତ ଆଣିକି ଆସିଲି। ତ ଦେଖା ହବା କାଲିର ବ୍ଲଗ୍ରେ। Please don't forget to like, share and subscribe. Comment ଦେବା ବିଲକୁଲ ବି ଭୁଲିବେନି। ଆପଣ ଜଣେଇବେ ଆପଣଙ୍କ ଫେଭରେଟ୍ ଆ ଭିତରୁ କ'ଣଟା। ଆଜି ହେଇଛି ସାମ୍ବର, ସାରୁ ଭଜା, ଦେନ୍ ରହିଗଲା ଆମର ଜହ୍ନି ପୋଡ଼ା, ତାପରେ ଶାଗ।
ଷ୍ଟିମ୍।
ଶାଗ ଷ୍ଟିମ୍, ବାମ୍ଫ, ସୋରିଷ ବେସର ଦେଇକି ପୋଡ଼ା ବି ହୁଏ, ଏମିତି ଷ୍ଟାଇଲର ଏକ୍ଜାକ୍ଟଲି ପୋଡ଼ା ବି ହୁଏ। ତ ଆପଣ ଜଣେଇବେ ଆପଣଙ୍କ ଫେଭରେଟ୍ କ'ଣ ନା ସାଧା ଦହି, ଦହି ଘରେ ବସା ଦହି, କ'ଣ ତାକୁ କୁହନ୍ତି, ବସା ଦହି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ରଖିଦେବା। ଦେଖା ହବା ନେକ୍ସଟ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye.
Bye.
See you, take care.
ଓ, ଦହିଟା କ'ଣ ହେଇଛି ମ?